ପ୍ରଭୁଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଉ ଆଜି ସଦାପ୍ରଭୁଙ୍କର ଉଦ୍ଦେଶ୍ୟ କ'ଣ, ପରମେଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ, ସେ ବିଷୟକୁ ଏକ ଗୁରୁତ୍ୱପୂର୍ଣ୍ଣକୁ ଆଲୋଚନା କରିବା। ଏକ ବଡ଼ କାର୍ଯ୍ୟ ଅଛି ଯାହା ଏକତ୍ର ହାସଲ ହେବା ଆବଶ୍ୟକ। ଆମେ ଯେକୌଣସି ଜାଗାରେ ଥିଲେ ମଧ୍ୟ ଜଣେ ବି ହାସଲ କରିପାରିବା କି ସେଟା କି ପ୍ରକାର ପ୍ରଭୁଙ୍କ ସାହାଯ୍ୟରେ ପ୍ରେରିତମାନେ ଆମମାନଙ୍କ ନିମନ୍ତେ ଯେ ପ୍ରକାର ଭାବରେ ସୁସମାଚାର ନିମନ୍ତେ ବହୁତ କିଛି ବିପଦ ଘଟିଲେ ସଦା ସେମାନେ ପଛଘୁଞ୍ଚା ହେଲେ ନାହିଁ। ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମଧ୍ୟ ସେହି ପ୍ରକାର ଆମମାନଙ୍କ ନିମନ୍ତେ ଅଛି। ହବକୁକ ଚାପ୍ଟର 2 ଭର୍ସ 14ରେ ଲେଖାଯାଏ, କାରଣ ଜଳରାଶି ଯେପରି ସମୁଦ୍ରକୁ ଆବୃତ କରେ, ସେହିପରି ସଦାପ୍ରଭୁଙ୍କ ମହିମା ବିଷୟକ ଜ୍ଞାନରେ ପୃଥିବୀ ପରିପୂର୍ଣ୍ଣ ହେବ। ପ୍ରଭୁ ଚାହାନ୍ତି ସାରା ପୃଥିବୀରେ ଯେତିକି ବି ଲୋକ ଅଛନ୍ତି ସମସ୍ତେ ମୋ ନିକଟକୁ ଆସନ୍ତୁ ଆଉ ମୋ ରାଜ୍ୟକୁ ଅଧିକାର କରନ୍ତୁ। ଆଜି ମନୁଷ୍ୟମାନେ ସେ ପ୍ରକାର ଉଦ୍ଦେଶ୍ୟରେ ବିଲକୁଲ ନାହାନ୍ତି। ସେମାନଙ୍କୁ ଯଦି ପ୍ରଭୁଙ୍କର ମହିମାକୁ ପରିପୂର୍ଣ୍ଣ କରିବାକୁ ଆମ୍ଭେମାନଙ୍କୁ ପଡ଼ିବ, ଆମେମାନେ ସେସବୁ ଦାୟିତ୍ୱବାନ ନେବାକୁ ପଡ଼ିବ। ଆମେ ସୋସିଆଲ ମିଡ଼ିଆରେ ଶୁଣୁଛୁ, ହୋଇଥାଇପାରେ ଯେକୌଣସି ଜାଗାରେ ଅନେକ ଅନେକ ବାକ୍ୟ ଶୁଣୁଛୁ, ସେଇ ବାକ୍ୟକୁ ଆମେ ୟୁଟିଲାଇଜ୍ କରୁଛୁ କି ଆଜି କରୁନୁ। ଯଦି କରିଥାନ୍ତୁ ତାହେଲେ ସଦାପ୍ରଭୁଙ୍କର ବିଷୟ ପୃଥିବୀରେ ପରିପୂର୍ଣ୍ଣ ହୋଇପାରିଥାନ୍ତା। ତଥାପି ମଧ୍ୟ ଆମେ ଚେଷ୍ଟା କରିବାକୁ ପଡ଼ିବ। ପ୍ରଭୁ ଯେ ଚାହାନ୍ତି କି ଜଳରାଶି ଯେ ପ୍ରକାର ସମୁଦ୍ରକୁ ଆବୃତ କରିକି ରହିଅଛି, ସେହି ପ୍ରକାର ପୃଥିବୀ ମଧ୍ୟ ଜଳ ଗୋଟେ ପ୍ରକାର ହିଁ ଅଛି, ଲୋକମାନେ ବି ଗୋଟେ ପ୍ରକାର ଲୋକ ହିଁ, ଗୋଟେ ରକ୍ତ ହିଁ ସେମାନେ ଗୋଟେ ରକ୍ତର ଲୋକମାନେ ହିଁ ଅଛନ୍ତି। ତ ସେମାନଙ୍କର ଧାରଣା ମଧ୍ୟ ଏକ ପରମେଶ୍ୱରଙ୍କୁ ଜ୍ଞାତ ହେଉ ଆଉ ପରମେଶ୍ୱରଙ୍କୁ ବୁଝନ୍ତୁ। ଏ ପ୍ରକାର ପରମେଶ୍ୱରଙ୍କର ଉଦ୍ଦେଶ୍ୟ। ଲିଡର ଗୋଷ୍ଠୀକୁ ବୁଝାଇବାରେ ସାହାଯ୍ୟ କରିବେ। ଗୋଟେ ଗୋଟେ ଆମେ ଦାୟିତ୍ୱ ନେବାକୁ ପଡ଼ିବ। ଯେଉଁ ଗୋଷ୍ଠୀରେ ଆମେ ଅଛୁ ସେଇ ଗୋଷ୍ଠୀ ମଧ୍ୟରେ ଈଶ୍ୱରଙ୍କର ବାକ୍ୟକୁ ସମୁଦାୟ ଲୋକଙ୍କୁ ସାହାଯ୍ୟ କରିବା ନିମନ୍ତେ ଆମେ ଯିବାକୁ ପଡ଼ିବ। ପରମେଶ୍ୱରଙ୍କର ଉଦ୍ଦେଶ୍ୟ ହେଉଛି ଯେପରି ସମୁଦ୍ର ଜଳରେ ପରିପୂର୍ଣ୍ଣ ଅଛି, ସେହିପରି ପୃଥିବୀ ପରମେଶ୍ୱରଙ୍କ ଗୌରବରେ ପରିପୂର୍ଣ୍ଣ ହେଉ। ତ ପରମେଶ୍ୱର ଏ ପ୍ରକାର ଚାହାନ୍ତି। ଆଜି ଆମେ ସାରା ପୃଥିବୀରେ ଯାଇପାରିବା ନାହିଁ ସତ କଥା, କିନ୍ତୁ ନିଜ ସାହି ପଡ଼ିଶା ଲୋକଙ୍କୁ ଆମେ କହିପାରିବା କି ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଏହା କି ଆମେ ତାଙ୍କୁ ଜାଣିବା ଆଉ ତାଙ୍କରି ଗୌରବ ପ୍ରଶଂସା କରି କରି ଜିତିବା। ଏହି ପଠିତ ବାକ୍ୟ ଦ୍ୱାରା ସଦାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।